ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ କେତେ ସାଙ୍ଗସାଥି ଏମିତି ଚିକେନ୍ ବିରିୟାନୀ କରିବା ପାଇଁ ବୋଲି କହିଥିଲେ ଏବଂ ସେମାନଙ୍କର ଆଗ୍ରହ ସତ୍ତ୍ୱେ ମୁଁ ଆଜି ଘରେ ଚିକେନ୍ ବିରିୟାନୀ ବନେଇଛି। ମୁଁ ସେଇଥିଲାଗି ଚିକେନ୍ ନେଇଛି କେଜିଟେ। ତାକୁ ଭଲ ଭାବେ ଗରମ ପାଣିରେ ଧୋଇ ସଫା କରିଦେଇଛି। ଏବେ ସେଥିରେ ମୁଁ ପୁଦିନା ଆଉ ଧନିଆ ପତ୍ର ପକାଇଛି। କିଛି କଞ୍ଚା ଲଙ୍କାକୁ ମଝିରେ ଟିକେ କାଟି ତାକୁ ପକାଇଛି। କସ୍ତୁରୀ ମେଥି ପକାଇଲି, ଖଡ଼ା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଗୁଣ୍ଡ ଏସବୁ ପକାଇଲି ଏବଂ ଏଇଠି ସାଜିରା ମଧ୍ୟ ମୁଁ ଦେଇଛି ଏବଂ ତେଜପତ୍ର ଦେଇଛି। ଚାଲନ୍ତୁ, ତାପରେ ସେଠି ମୁଁ ଏଠି ଅଦା ରସୁଣ 3 ଚାମଚ ଦେଇଛି। ଅଦା ରସୁଣ ପେଷ୍ଟ 3 ଚାମଚ ଦେଇଛି। ତାପରେ ଜିରା ଗୁଣ୍ଡ ଚାମଚଟେ, ଧନିଆ ଗୁଣ୍ଡ 2 ଚାମଚ, ଚିକେନ୍ ମସଲା ଦେଇଛି। ଏଠି ଚିକେନ୍ ମସଲା 2 ଚାମଚ, ଗରମ ମସଲା ଚାମଚଟେ ଏବଂ ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ ଚାମଚଟେ ଦେଇଛି। ଏବଂ ରେଷ୍ଟୁରାଣ୍ଟ ଆଉ ଭୋଜିମାନଙ୍କରେ ବ୍ୟବହାର କରୁଛନ୍ତି ନନଭେଜ୍ ପେଷ୍ଟ ଆଉ ବିରିୟାନୀ ପେଷ୍ଟ। ମୁଁ ମଧ୍ୟ ମାର୍କେଟରୁ ନନଭେଜ୍ ପେଷ୍ଟ ଗୋଟେ ଆଉ ବିରିୟାନୀ ପେଷ୍ଟ ଗୋଟେ ଆଣିଥିଲି, ତାକୁ ମଧ୍ୟ ଦେଇ ନେଇଛି। ଚିକେନଟା ଯଦି ଆମେ ଟିକେ ସ୍ପାଇସ୍ କରିବା, ରାଗ, ତାହେଲେ ବିରିୟାନୀକୁ ତାହା ଟେଷ୍ଟ ଲାଗେ। ଏଠି ମୁଁ ଦହି ଗୋଟେ ବାଉଲ୍ ବା 250 ଗ୍ରାମ ଦହି ମୁଁ ଦେଇଛି। ଲେମ୍ବୁ ରସ ଗୋଟେ ଲେମ୍ବୁର ରସ ବାହାର କରିଥିଲି, ତାକୁ ମଧ୍ୟ ଦେଇଦେଇଛି। ଭଜା ପିଆଜ ଦେଇଛି ତାକୁ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୁଁ ଏଠି ଲୁଣ 2 ଚାମଚ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଯେଉଁ ପିଆଜକୁ ମୁଁ ଭାଜିଥିଲି, ସେ ତେଲଟି ଦେଇଛି ଗୋଟେ ବାଉଲ୍। ତାପରେ ତାକୁ ଭଲ ଭାବେ ମିଶାଇ ନେଇଛି ଏବଂ ମ୍ୟାରିନେଟ୍ କରିବା ପାଇଁ ତାକୁ ଭଲ ଭାବେ ମିଶାଇ ନେଇଛି। ତାପରେ ତାକୁ 1 ଆୱାର ପାଇଁ ଘୋଡ଼େଇକିରି ରଖିଦେଇଛି। ଚାଲନ୍ତୁ, ବିରିୟାନୀ ପାଇଁ ବନେଇବା ପାଇଁ ମୁଁ ଏଠି ବିରିୟାନୀ ରାଇସ୍ 1 କେଜି ନେଇଛି। ତାକୁ ଦୁଇଥର ମୁଁ ଭଲ ଭାବେ ଧୋଇ ନେଇଛି। ଭଲ ଭାବେ ଧୋଇ ନେଇ ତାକୁ କ'ଣ କରିଛି, 40 ମିନିଟ୍ ପାଇଁ ବତୁରେଇ ଦେଇଛି। ଏବେ ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେଇଗଲାଣି। ଚାଲନ୍ତୁ କଷି ନେବା। ଚାଉଳ ସେପଟେ 40 ମିନିଟ୍ ବତୁରିବା ଭିତରେ ଆମେ ଚିକେନକୁ କଷି ନେବା। ମୁଁ ଚିକେନକୁ ଆଉ ଗୋଟେ କରେଇ ପ୍ୟାନ୍କୁ ନେଇଗଲି ଏବଂ ତାକୁ ଭଲ ଭାବେ ଓଲଟେଇ ଓଲଟେଇ ଏପରି ଘୋଡ଼େଇ କଷି ନେଲି। ଆକୁ ଚିକେନକୁ ଆପଣ ପ୍ରେସର କୁକରରେ ମଧ୍ୟ କଷିପାରନ୍ତି। ମୁଁ ଯେହେତୁ ମସଲାଟା ଭଲ ଭାବେ ଆକୁ ଲାଗିବ, ମୁଁ ସେଇଥିଲାଗି ଚିକେନକୁ ଲାଗିବ, ମୁଁ ସେଥିଲାଗି ଚିକେନକୁ କରେଇରେ କଷିନେଲି। ଚାଲନ୍ତୁ, ଏବେ 40 ମିନିଟ୍ ହେଇଗଲାଣି। ତେଣୁ ଆମେ ରାଇସ୍ ରାନ୍ଧିବା ପାଇଁ ମୁଁ ଗୋଟେ ବଡ଼ ତସଲାଟେ ନେଇଛି ଏବଂ ସେଥିରେ ପାଣି ଦେଇଛି। ଏବେ ପାଣିରେ ମୁଁ ପୋଦିନା ଆଉ ଧନିଆ ପତ୍ର ପକାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଛି, ଡାଲଚିନି 2 ପିସ୍ ପକାଇଛି ଏବଂ 5 7ଟି ଗୋଲମରିଚ, 7ଟି ଲବଙ୍ଗ, 10 12ଟି ଗୋଲମରିଚ ଗୁଣ୍ଡ ଏବଂ ଗୋଲମରିଚ ଆଉ ଡାଲଚିନି 4 5ଟି ସବୁ ପକାଇ ଭଲ ଭାବେ ଘୋଡ଼େଇ ନେଇଛି। ତ ସେଥିରେ ମୁଁ ଲେମ୍ବୁକୁ ପିସ୍ ପିସ୍ କରି କାଟିଛି। ଏବେ ପାଣିଟି ତାତି ଆସିଲାଣି, ଚାଲନ୍ତୁ ଚାଉଳ ପକାଇ ନେବା। ଏବେ ଚାଉଳଟି ଫୁଟି ଆସିଲାଣି ଭଲ ଭାବେ। ଦେଖନ୍ତୁ, ମୁଁ ଏବେ ଲେମ୍ବୁଟିକୁ କାଢ଼ି ନେଉଛି। ଲେମ୍ବୁ ପକାଇବା ଦ୍ୱାରା ଚାଉଳଟି ଭାଙ୍ଗିବନି, ଗୋଟି ଗୋଟି ହେଇ ରହିବ। ମୁଁ ସେଥିଲାଗି ଚାଉଳରେ ଲେମ୍ବୁ, ରାଇସ୍ରେ ଲେମ୍ବୁ ପକାଇଥିଲି। ମୁଁ ମଧ୍ୟ ଏଠି କିଛି ତେଲ ବି ଦେଇଛି। ଏବେ ରାଇସ୍ଟି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ସେଇ ପାତ୍ରରେ ଆମେ ଦମ୍ ଦେବା ପାଇଁ ମୁଁ ଫାଷ୍ଟ ଚିକେନର ଜୁସ୍ ଦେଇଛି ଏବଂ ଚିକେନ୍ ପକାଇଛି।
ତାକୁ ଲେୟାର୍ ଲେୟାର୍ ମୁଁ ଦେଇଛି। ତାପରେ ରାଇସ୍ ଦେଇଛି। ମୁଁ ଏଠି food colour, red food colour ବ୍ୟବହାର କରିଛି। କେୱଡ଼ା ୱାଟର୍ ଆଉ ଗୋଲାପ ଜଳ ମଧ୍ୟ ବ୍ୟବହାର କରିଛି। କେୱଡ଼ା ୱାଟର୍ ଦ୍ୱାରା ଚିକେନ୍ ବିରିୟାନୀର ସ୍ମେଲ୍ ଭଲ ଲାଗେ ଏବଂ ଚିକେନ୍ର ବିରିୟାନୀର ଟେଷ୍ଟ ମଧ୍ୟ ଆସେ। ତେଣୁ ମୁଁ ଏଠି କେୱଡ଼ା ୱାଟର୍ ନେଇଛି ଏବଂ ରୋଜ୍ ୱାଟର୍ ନେଇଛି। ଚିକେନ୍ ବିରିୟାନୀ ମସଲା ନେଇଛି। ଦେଖନ୍ତୁ, ବିରିୟାନୀ ମସଲା ପକାଇଲି, ଗୋଲମରିଚ ଗୁଣ୍ଡ ପକାଇଲି। ତାପରେ ଘିଅ ଦେଇଛି। ଗୁଆ ଘିଅ ମୁଁ ଏଠି ବ୍ୟବହାର କରିଛି। ଗୁଆ ଘିଅ 2 ଚାମଚ ଦେଇଛି। ତାପରେ ଆଉ ଥରେ ଚିକେନକୁ ଲେୟାର୍ ଦେଇଛି। ଚିକେନ୍ ମୁଁ ଜୁସ୍ ସହିତ ଦେଇଛି, ଯାହାଫଳରେ ଚିକେନ୍ ଯେତେବେଳେ ବିରିୟାନୀ ଆମେ ଖୋଲିବା, ଚିକେନଟି ଜୁସି ଜୁସି ବାହାରିବ। ତାପରେ ପୁଣି ରାଇସ୍ ଦେଇଛି। ତାପରେ ମୁଁ ଏଠି ହଳଦିଆ ଫୁଡ଼୍ କଲର୍ ଦେଇଛି, ବିରିୟାନୀ ମସଲା ଦେଇଛି ଏବଂ ଧନିଆ ପତ୍ର, ପୋଦିନା ପତ୍ରର ଦେଇଛି। ତାପରେ ମୁଁ ଏଠି ସେଫ୍ରନ୍କୁ କ୍ଷୀରରେ ବତୁରେଇକି ରଖିଥିଲି, ତାକୁ ଦେଇଦେଇଛି। ତାପରେ ଘିଅ ଦେଇଛି 2 ଚାମଚ। ତାପରେ ଭଜା ପିଆଜ ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେଇଛି। ଦେଖନ୍ତୁ, ଏପରି ମୁଁ ବିରିୟାନୀକୁ ସଜେଇ ନେଇଛି। ଏବେ ଚାଲନ୍ତୁ ଦମ୍ ଦେବା ପାଇଁ ପ୍ଲେଟ୍ ଘୋଡ଼େଇ ନେବା। ଆପଣ ଆର ଚାରିକଡ଼େ, ତସଲାର ଚାରିକଡ଼େ ଅଟା ଦେଲେ ହେବ। ମୋ ପାଖରେ ଗୋଟେ ଚକିର ପଥର ଥିଲା, ମୁଁ ତାକୁ ଦେଇଦେଇଛି ଏବଂ 10 ମିନିଟ୍ ପାଇଁ ଦମ୍ ଦେଇଥିଲି। ଏବେ ଦମ୍ ହେଇଗଲାଣି, ଚାଲନ୍ତୁ ଦେଖିନେବା। ଏବେ ରାଇସ୍ ପ୍ରସ୍ତୁତ, ବିରିୟାନୀ। ଦେଖନ୍ତୁ, ଚିକେନଟି କିପରି ସିଝିଛି ଏବଂ ରାଇସ୍ଟି କିପରି ଗୋଟି ଗୋଟି ହେଇଛି। ଆପଣ ଏପରି ଘରେ ବିରିୟାନୀ ବନାନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ। ଆପଣମାନଙ୍କୁ ମୋର ଏ ବିରିୟାନୀ କିପରି ଲାଗିଲା କମେଣ୍ଟ କରନ୍ତୁ ଏବଂ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।